ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର। ଆଜି ବହୁତ ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ବନେଇକି ଖାଇବା ପାଇଁ। ତ ସେଥିଲାଗି ମୁଁ ଟିକେ ଚିଙ୍ଗୁଡ଼ି ଧରିକି ଡ୍ୟୁଟିରୁ ଆସିଲା ବେଳକୁ ଗୋଟେ ବେଳେ ନେଇକି ପଳେଇ ଆସିଲି। ତ ଅଳ୍ପ ଟିକେ ଚିଙ୍ଗୁଡ଼ି ଆଣିଥିଲି, ସରିଯାଇଥିଲା, କାହିଁକିନା ଗୋଟେ ଦେଢ଼ଟା ବେଳେ ଏତେ ମାଛ ମାର୍କେଟ ପୁରା ଫାଙ୍କା ହେଇଯାଉଛି। ଅଳ୍ପ ଚିଙ୍ଗୁଡ଼ି ଥିଲା, ତ ସେଥିରେ ଟିକେ ଲୁଣ ହଳଦୀ ପକେଇକି ନେଇ ଗୋଳେଇ ଦେଲି। ଆଉ ଦେଖନ୍ତୁ, ମୁଁ ହାତରେ ଗୋଳାଏ, କିନ୍ତୁ ଭିଡ଼ିଓ କରୁଛି ବୋଲି ଷ୍ଟାଇଲ୍ ମାରିକି ଚାମଚରେ ଗୋଳଉଛି। ସିଏ କେଉଁ ହେଉଛି? ତ ତାପରେ କ'ଣ କଲି, ଏଠି ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିଦେଲି ଆଉ ସେ ଚିଙ୍ଗୁଡ଼ି ଗୁଡ଼ାକୁ ତାକୁ ଛାଡ଼ିଦେଲି ଭାଜିବା ପାଇଁ। ତ ନନଭେଜ୍ ବାରି ହେଲେ କମ୍ପଲସରି ମୋତେ ନନଭେଜ୍ ମୁଁ ଆଣେ, କାହିଁକିନା ମୁଁ ନହେଲେ ମୋର ଖାଇବା ଯିବନି। ମାନେ ସାଧା ହେଇଥିବ, ମାନେ ସାଧା ଦିନ ଥିବ, ମାନେ ମୋର ନନଭେଜ୍ ହେଲେ ଚଳିବ, କାହିଁକିନା ମୋର ଗୋଟେ ମାଇଣ୍ଡରେ ଥାଏ କି ହଁ, ଆଜି ଭେଜ୍ ଡେ, ଆଜି ସାଧା ହିଁ ଖାଆନ୍ତି, ଆଜି ନନଭେଜ୍ ଖାଆନ୍ତିନି, ତାହେଲେ ମୁଁ ଖାଇଦେବି। ଆଉ ଯଦି ନନଭେଜ୍ ଦିନ ଅଛି ଆଉ ମୁଁ ଭେଜ୍ ଖାଇବାକୁ ମୋତେ କିଏ କହିବ, ମୁଁ ମରିଯିବି ସେଦିନ କାନ୍ଦି କାନ୍ଦିକି। କିଛି ବି ଟିକେ ହଉ, ଆଇଁଷ ପାଣି ଟିକେ ଯେମିତି ମୋ ପାଟିରେ ବାଜିବ। ତ ମୋ ଭଳିଆ ଆଇଁଷିଆ କେଉଁମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋତେ ନନଭେଜ୍ ଖାଇବାକୁ ବହୁତ ହି ପସନ୍ଦ। ଆଉ ଯଦି ଏଇ ରୋଗ ଫୋଗ ଗୁଡ଼ା ନଥାନ୍ତା, ମୋର ରଜ ମୁଁ ଉଡ଼େଇ ଦିଅନ୍ତି ଆଇଁଷ ଆହୁରି ଖାଇ ଖାଇକି ମେଞ୍ଚେ ମେଞ୍ଚେ ଖାଆନ୍ତି। କିନ୍ତୁ ଏଇ ରୋଗ ଫୋଗ ଗୁଡ଼ା ସବୁ ଭଗବାନ କାହିଁକି କାଢ଼ିଲେ କେଜାଣି। ସେ ରୋଗ ଗୁଡ଼ା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି, ଟିକେ ମନ ଶାନ୍ତି କରିକି ଖାଇପାରୁନାହାନ୍ତି। ତ କଥା କଥାରେ ମୋର ଚିଙ୍ଗୁଡ଼ି ବଢ଼ିଆ ସେ ଭଜା ହେଇଗଲା। ଆଜି ତାକୁ ଝୋଳ ଫୋଳ କିଛି କରିବିନି। ସକାଳେ ଭାତ କରିଦେଇଥିଲି, ଉଷୁନା ଭାତ, ଆଉ ଏବେ ଖାଲି ଡାଲି ବସେଇଦେଲି ଆଉ ଚିଙ୍ଗୁଡ଼ିକୁ ମସଲା ଦେଇ ଖାଲି କଷିଦେବି, ଟମାଟୋ ଅଦା ରସୁଣ ଦେଇକି।
ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଛନ୍ତି କି ଭିଡ଼ିଓରେ ମୁଁ ବର୍ବର ହେଉଛି, ହସୁଛି।
ଆଉ ତା ସାଙ୍ଗକୁ ଟିକେ ସାଲାଡ଼।
ତ ଏଇଟା ମାନେ ମୋର କଲ୍ ଆସିଛି। ଆମେ ତିନି ଜଣ ସାଙ୍ଗ କନଫରେନ୍ସରେ କଥା ହେଉଛୁ ଆଉ ମୁଁ ଏପଟେ ଭିଡ଼ିଓ ସୁଟିଂ କରୁଛି। ମୋତେ ସେଇଥିପାଇଁ ବହୁତ ଜୋରେ ହସ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗିଲା ମୁଁ କି ମୋତେ ବୋର୍ ଲାଗିଲାନି। ମୁଁ ଭିଡ଼ିଓ ମାନେ ରୋଷେଇ କରୁଛି ଜଣା ବି ପଡ଼ିଲାନି। ଆମେ ତିନି ଜଣ କଥା ହେଉଛୁ, ଏପଟେ ମୋର ଭିଡ଼ିଓ ସୁଟିଂ ଚାଲିଛି। ତ ମୁଁ ଚାହିଁଥିଲେ ସେ କଥା ଗୁଡ଼ାକୁ ସବୁ ଭିଡ଼ିଓରେ ଭାବୁଥିଲି ସେୟାର କରିପାରିବି, କିନ୍ତୁ ସାଙ୍ଗ ସାଙ୍ଗ ଭାବନ୍ତୁ ଆମେ କ'ଣ ସବୁ ଥଟ୍ଟା ମଜା ହେଉଥିବୁ, ତ ସେସବୁ ସେୟାର କରିହେବନି। ସେଥିପାଇଁ ମାନେ ମୁଁ କଥା ହେଉଛି ଆଉ ଭିଡ଼ିଓ ବନଉଛି। ତ ମୁଁ ଆ ମଜାଟା ପାଇଗଲି। ଏବେ ପ୍ରାୟ ମୁଁ ଏମିତି କଥା ହେଇ ହେଇକି ବ୍ଲଗ୍ ବନେଇବି, ମୋତେ ବହୁତ ବଢ଼ିଆ ଲାଗୁଛି। ତ କଥା କଥାରେ ମୋର ଅଧା ଅଧି ରୋଷେଇ ହେଇଗଲାଣି। ଆଉ ଶୀତ ଦିନରେ ତ ସ୍କିନ୍ ପୁରା ରୁଖା ରୁଖା ଲାଗୁଛି, ଭଲ ଲାଗୁନି। ଏବେ ମୁଁ ମସଲାଟା ପକେଇଦେବି। ମସଲାରେ ଅଦା ଆଉ ରସୁଣ, ଶୁଖିଲା ଲଙ୍କା ନେଇଛି ଆଉ ପିଆଜ ଟମାଟୋ କାଟିକି ଦେଇଦେବି, ମୋର ହେଇଯିବ ଚିଙ୍ଗୁଡ଼ି ମସଲା। ଆଗରୁ ମୁଁ କ'ଣ କରେ ନା, ପ୍ରାୟ ସବୁ ମାଛ, ଚିଙ୍ଗୁଡ଼ି, ଚିକେନ୍ ସବୁ ଆଗୁଆ ମେଞ୍ଚେ ମେଞ୍ଚେ ଆଣିକି ମୋ ଫ୍ରିଜରେ ରଖିଦିଏ। କିନ୍ତୁ ଯେବେଠୁ ଟିକେ ରୋଗ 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 ଖାଲି କାନରେ ବାଜୁଛି, ଆକୁ ସେଟା ହେଇଗଲା, ତାକୁ ଏଟା ହେଇଗଲା, ନିଜ ଉପରେ ଟିକେ ଡର ଆସୁଛି। କିନ୍ତୁ ତଥାପି ପାଟିକି କଣ୍ଟ୍ରୋଲ କରିପାରୁନି, ଆଣିକି ଖାଇଦେଉଛି। କିନ୍ତୁ ଆଗ ଭଳିଆ ଖାଇବା ମୋର ଆଉ ନାହିଁ, ବହୁତ କମିଗଲାଣି। ଆଗରୁ ବହୁତ ରେଗୁଲାର ଖାଉଥିଲି ନନଭେଜ୍, କିନ୍ତୁ ଏବେ ଟିକେ କଣ୍ଟ୍ରୋଲ କଲିଣି। ତ ମୋତେ ଭଲ ଲାଗୁଛି ବି ଟିକେ ଭେଜ୍ ଆଡ଼ିକି ବି ଯାଉଛି। ଭେଜ୍ରେ କ'ଣ, ଦିନେ ଯଦି ସନ୍ତୁଳା କି ପରିବା, ସନ୍ତୁଳା ତ ମୁଁ କରୁନି, ଟିକେ ଯଦି ପୋଇ ଫୋଇ ପକେଇ ଟିକେ ମେଞ୍ଚେ ମେଞ୍ଚେ ଖାଇଦେବୁ, ତା ପରଦିନ ବାନ୍ତି ଲାଗୁଛି, ଆଉ ଇଚ୍ଛା ହେଉନି ସେ ଖାଇବା ପାଇଁ। ତ ମୁଁ ଖାଲି ଅନେଇକି ରହିଥାଏ କେମିତି, ମାନେ ଯେତେବେଳେ ସଣ୍ଡେ ହେଇଥାଏ ମନରେ ଆସିବ, ହେ ଭଗବାନ, କାଲି ହେଉଛି ମଣ୍ଡେ, ଟ୍ୟୁସଡ଼େ, ତ ପୁଣି କେବେ ଆଇଁଷ ଖାଇବି, କ'ଣ କରିବି, ମଝିରେ 2ଟା ବାର ରହିଯାଉଛି। ତ ସକାଳେ ଅଣ୍ଡା ଥିଲା ଘରେ, ପୁଣି ଭାବିଲି ଅଣ୍ଡା ଦେଇକି କିଏ ଖାଇବ ଭାତ, ପୁଣି ମୁଁ ଅଣ୍ଡା ଖାଏନି। ଆଳୁ ଝୋଳ ଏମିତି ଟିକେ କେଶର ଖାଇବି ଖାଇବି, ନହେଲେ ନାହିଁ। ତ ଏମିତି ପୁରା ହଇରାଣ ହେଇକି ଖାଇବାଠୁ ଭଲ ତ ସେ ଯାହା ହେଉଛି ହଉ, ଅଳ୍ପ ମସଲା ନହେଲେ ଭାଜିକି ଖାଇବି। ଏଇଟା ହିଁ ମୁଁ କରିବି। ନନଭେଜ୍ ତ ଛାଡ଼ି ପାରିବିନି। ମାଛ ଫାଛ ଇଚ୍ଛା ହେଲେ ଭାବିଛି ଭାଜିକି ଖାଇବି, ଆଉ ଚିକେନ୍ ଫିକେନ୍ ଅଳ୍ପ ମସଲା ଦେଇ କରିବି, ନହେଲେ ତାକୁ ସିଝେଇକି ଖାଇବି ଭାବିଛି। ବଟ୍ ଖାଇବି, ଯେମିତି ବି ହଉ ଖାଇବାକୁ ପଡ଼ିବ ମୋତେ, ନହେଲେ ମୁଁ ରହିପାରିବିନି। ତ କଥା କଥାରେ ମୋର ଏପଟରେ ମାନେ ଭୋକ କଲାଣି ଜୋରେ। କଷି କାକୁଡ଼ି ଆଣିଥିଲି, ମାନେ ଦେଶୀ ପରିବା ଏଠି ଜଣେ ଆଣିକି ବିକେ। ତ ପୁରା ବାଡ଼ି କାକୁଡ଼ି ଥିଲା, ବହୁତ ବଢ଼ିଆ ଲାଗୁଛି କାକୁଡ଼ିଟା, ମିଠା ଲାଗୁଛି। ଭୋକ କଲାଣି ଜୋରେ, ତ କ'ଣ କରିବି, ରୋଷେଇ କଲାବେଳେ ଯାହା ହାତରେ ପଡ଼େ ଖାଇଦିଏ। ତ କିଏ ଖୁସି ହଉ ନ ହଉ, ମୋ ପୁଅର ଆଜି କିନ୍ତୁ ପୁରା ରଜ, କାହିଁକି ନା ସିଏ ମଟନ୍ ଚିକେନ୍ ଯେତିକି ନ, ମଟନ୍ ଟୋଟାଲି ଭଲ ପାଉନି, ଚିକେନ୍ର ପକୋଡ଼ା ଭଲ ପାଉଛି, ଚିଲି ଭଲ ପାଉଛି।
ଆଉ ତନ୍ଦୁରୀ ଫନ୍ଦୁରୀ ଭଲ ପାଉଛି, କିନ୍ତୁ ତରକାରୀ ଚିକେନ୍ ସେ ଭଲ ପାଉନି। ଆଉ ଚିଙ୍ଗୁଡ଼ିର ସେ ଭଜା ଚିଙ୍ଗୁଡ଼ି, ମାଛର ବି ଭଜା ମାଛ। ସେ କୌଣସି ଜିନିଷ ତରକାରୀରେ ଖାଇବାକୁ ଚାହୁଁନି, କେବଳ ସେ ଛଣାଛଣି ଆଉ ଭଜା ହେଇଥିବ ତାକୁ ଭଲ ଲାଗେ, ତା ପାଟିକି ସେ ଖାଏ। ତ ଆଜି ଯେହେତୁ ଚିଙ୍ଗୁଡ଼ି ହେଇଛି, ତାର ପୁରା ରଜ, ତ ତା ପାଇଁ ମୁଁ ଭଜା ଚିଙ୍ଗୁଡ଼ି ଟିକେ କାଢ଼ିଦେବି ଆଉ ତାପରେ ମସଲା କରିବି। ତ ଭଜା ଚିଙ୍ଗୁଡ଼ି ଅଳ୍ପ ଟିକେ କାଢ଼ିଦେବି, କିନ୍ତୁ ମସଲା କରିବି, ଶୁଖା ଶୁଖା ଯେହେତୁ ହେଇଛି ସେ ଖାଇଦେବ। ତ ଆଜି ଆମର ଆଜିର ଲଞ୍ଚ ହେଲା ଭାତ, ଡାଲି ଆଉ ଚିଙ୍ଗୁଡ଼ି କଷା, ସାଲାଡ଼, ଆଉ ସେ ଯେଉଁ ବୋଇତାଳୁକୁ ସରୁ ସରୁ କରିକି କାଟିକି ବେସନରେ ଗୋଳେଇକି ରଖିଥିଲି, ତାକୁ ଛାଣି ନେବି। ଭିଡ଼ିଓ ସୁଟ୍ କଲାବେଳେ ଗାଡ଼ି ଗୁଡ଼ା ଯାଉଛି ରାସ୍ତାରେ, ପେଁ ପାଁ ଚେଁ ଚାଁ ହେଉଛି, ବିରକ୍ତି ଲାଗୁଛି। ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ମସଲା ପୁରା ରେଡ଼ି ହେଇଯାଇଛି। ବିଲକୁଲ ବି ପାଣି ଦେବିନି, ଏମିତି ଶୁଖା ଶୁଖା କରିକି ଛାଡ଼ିଦେବି। କେମିତି ଲାଗୁଛି ସାଙ୍ଗମାନେ ଆଜିର ମୋର ଚିଙ୍ଗୁଡ଼ି ମସଲା? ମୋତେ ତ ବହୁତ ବଢ଼ିଆ ଦେଖାହେଉଛି, ଦେଖିକି ପୁରା ଭୋକ କଲାଣି, ପୁରା ଦାବି ଦେଇଯିବି ଗରମ ଗରମ ଭାତ ସାଙ୍ଗରେ। ଉଷୁନା ଭାତ ସାଙ୍ଗରେ ନନଭେଜ୍ ବହୁତ ହି ବଢ଼ିଆ ଲାଗେ ମୋତେ। ରୁଟି ମୋତେ ବିଲକୁଲ ବି ପସନ୍ଦ ନୁହେଁ। ହଁ, ମୋତେ ପରଟା ଭଜା ପସନ୍ଦ, କିନ୍ତୁ ଅଟା ଦଳିବାକୁ ପଡ଼େ ବୋଲି ମୁଁ ଜମାରୁ ବି ସମସ୍ତଙ୍କୁ କୁହେ ମୁଁ ରୁଟି ଖାଏନି। ରୁଟି ଖାଏନି କାହିଁକି? ରୁଟି ଖାଏ, ପରଟା ଖାଏ। ରୁଟି ଯେତିକି ନ ଭଲ ପାଏ, ପରଟା ଭଲ ପାଏ, କିନ୍ତୁ ଦଳିକି କରି ତ ପଡ଼ିବ ବୋଲି ସମସ୍ତଙ୍କୁ କୁହେ ମୁଁ ରୁଟି ଖାଇବାକୁ ଭଲ ପାଏନି। ତ ଏପଟେ ଦେଖନ୍ତୁ, ବାଢ଼ିକି ନେଇ ଆସିଲି ଉଷୁନା ଭାତ, ବୋଇତାଳୁ ଫୁଲର ବୋଇତାଳୁର ବରା, ଡାଲି, କାକୁଡ଼ି ସାଲାଡ଼, ଏପଟେ ଚିଙ୍ଗୁଡ଼ି ମସଲା, ପୁଅର ଚିଙ୍ଗୁଡ଼ି ଭଜା। ତ ମୁଁ ଆପଣଙ୍କୁ ଦେଖାଉଛି ସିଏ କେମିତି ଖାଉଛି। ତ ସେ ହାତରେ ଆଜି ଯାଏଁ ଖାଇବା ଶିଖିନି, ଟିକିଏ ଟିକିଏ ଖାଉଛି। ତାକୁ ଯଦି ଭାତ ଦେଇଦେବ ଖାଇବାକୁ, ସେ 3 ଘଣ୍ଟା ନେଇଯିବ। ତ 3 ଘଣ୍ଟା ମୋ ପାଖରେ ତ ନାହିଁ ବସିକି ତାକୁ ଧୈର୍ଯ୍ୟ ଧରି ଦେଖିବା ପାଇଁ। ସେଥିପାଇଁ ମୁଁ ତାକୁ ଭାବିଛି ସକାଳେ ସଞ୍ଜବେଳେ ତାକୁ ଯେଉଁ ଜଳଖିଆ ଦିଆହେଉଛି, ସେ ଘଣ୍ଟା ଘଣ୍ଟା ଲଗେଇ ଖାଇଲେ ମୋର କିଛି ଅସୁବିଧା ନାହିଁ, କାହିଁକିନା ସକାଳେ ତା'ର ସ୍କୁଲ ଟାଇମ୍, ମୁଁ ତାକୁ ଛତୁଆ ଖୁଆଇକି ପଠାଇ ଦେଉଛି। ଆଉ ଯେତେବେଳେ ସ୍କୁଲ ଛୁଟି ରହୁଛି, ତା'ର 2 ଘଣ୍ଟା ବସିକି ଖାଇଲେ ମୋର କିଛି ଯାଏ ଆସେ ନାହିଁ। ଆଉ ସଞ୍ଜବେଳେ ଯାହା ଦେଲେ ତା'ର ବସି ବସି ଖାଇଲେ କିଛି ନାହିଁ। କିନ୍ତୁ ଛୋଟ ଛୁଆଟା ସେ ଯେହେତୁ ହାତରେ ଖାଇପାରୁନି, ତା ଦେହରେ ଲାଗୁନି, ପେଟ ପୁରା ଖାଇପାରୁନି, ତ ମୁଁ ଭାବିଛି ତାକୁ ଡେଲି ଦ୍ୱିପହରେ ଆଉ ରାତିରେ ଭଲସେ ବଡ଼ ବଡ଼ ଗୁଣ୍ଡା କରିକି ପେଟେ ଖାଇଦେବି, ଖୋଇଦେବି, ସେ ଖାଇଦେବ। ତାପରେ ଏବେ ଦେଖନ୍ତୁ, ମୋ ପାଳି ପଡ଼ିଲା, ମୁଁ ଖାଉଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୋତେ ଜୋରେ ଭୋକ କଲାଣି, ଖାଇଦେଇକି ମୁଁ ପଳେଇଯିବି। ତ ଆଜି ତ ବହୁତ ବଢ଼ିଆ ଲାଗିଲା ଚିଙ୍ଗୁଡ଼ି ସହିତ ଭାତଟା। ମୋ ଖାଇବା ବି ପୁରା ହେଇଗଲା। କେମିତି ଲାଗିଲା ସାଙ୍ଗମାନେ? ଟିକେ ରାଗ ହେଇଯାଇଥିଲା, ଦେଖନ୍ତୁ ମୁଁ ପୁରା ସୁ ସା ହେଉଛି। ଆଉ ଯେଉଁମାନଙ୍କୁ ଆଜିର ମୋର ବ୍ଲଗ୍ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୋ ବ୍ଲଗ୍ରେ କେବଳ ଏଇ ରୋଷେଇ ଖାଇବା ହିଁ ଦେଖିବେ, କାହିଁକିନା ମୁଁ ଫୁଲ୍ ଟାଇମ୍ ଜବ୍ କରେ, ମୋତେ ଟାଇମ୍।